ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ବିଶ୍ୱ ଅର୍ଥନୈତିକ ଫୋରମ୍ ବାର୍ଷିକ ବୈଠକରେ ଇଣ୍ଡିଆ ପାଭିଲିୟନ୍ ଉଦ୍ଘାଟିତ। ଛତିଶଗଡ଼ ଓଡ଼ିଶା ସୀମାରେ ମିଳିତ ଆନ୍ତରାଜ୍ୟ କାର୍ଯ୍ୟାନୁଷ୍ଠାନରେ 14 ମାଓବାଦୀ ମୃତ। ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ପୂର୍ବ ସରକାରଙ୍କ ଅନେକ ନିର୍ଦ୍ଦେଶକୁ ନିରସ୍ତ୍ର କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ଭାଗ ସଂକଳ୍ପପତ୍ର ଜାରି କଲା ବିଜେପି। ଏବଂ ହକି ଇଣ୍ଡିଆ ଲିଗ୍ର ମହିଳା ବର୍ଗରେ ସୁରମା ହକି କ୍ଲବ ଏବଂ ଓଡ଼ିଶା ୱାରିୟର୍ସ ଓ ପୁରୁଷ ବର୍ଗରେ ୟୁପି ରୁଦ୍ରାସ ଏବଂ ଟିମ୍ ଗୁନାସିକା ମଧ୍ୟରେ ଆଜି ହେବ ମୁକାବିଲା। ସୁଇଜରଲ୍ୟାଣ୍ଡର ଡାଭୋସଠାରେ ଆରମ୍ଭ ହୋଇଥିବା ବିଶ୍ୱ ଅର୍ଥନୈତିକ ଫୋରମ୍ ବାର୍ଷିକ ବୈଠକରେ ଇଣ୍ଡିଆ ପାଭିଲିୟନ୍ ଉଦ୍ଘାଟିତ ହୋଇଛି। ଖାଦ୍ୟ ଓ ପ୍ରକ୍ରିୟାକରଣ ଶିଳ୍ପମନ୍ତ୍ରୀ ଚିରାଗ ପାଶୱାନ ଏବଂ ଦକ୍ଷତା ବିକାଶ ଓ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ପାଶୱାନ କହିଛନ୍ତି, ଭାରତର ପ୍ରଗତି ସମଗ୍ର ବିଶ୍ୱ ପାଇଁ ଲାଭଦାୟକ ହେବ। ଗଣମାଧ୍ୟମ ସହ ଆଲୋଚନା ବେଳେ ଶ୍ରୀ ପାଶୱାନ କହିଛନ୍ତି, ବିଶ୍ୱସ୍ତରରେ ଭାରତ ଉତ୍ତମ ସହଯୋଗ ପାଇଁ ଆଗ୍ରହୀ ରହିଛି ଏବଂ ଭାରତ ବିଶ୍ୱସ୍ତରରେ ଖାଦ୍ୟ ଆବଶ୍ୟକତା ପୂରଣ କରିବା ଲକ୍ଷ୍ୟ ହାସଲ କରିବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ପରେ ଶ୍ରୀ ପାଶୱାନ କୋକାକୋଲାର ମୁଖ୍ୟ ପରିଚାଳନା ଅଧିକାରୀ ହେନରିକ୍ ବ୍ରାଉନଙ୍କ ସହ ଏକ ବୈଠକ କରିଥିଲେ। ବୈଠକରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ କିଭଳି ସୁଦୃଢ଼ କରାଯାଇପାରିବ ଏବଂ ଭାରତୀୟ ଶିଳ୍ପକୁ ଆହୁରି ଦୃଢ଼ କରାଯାଇପାରିବ ତାହା ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ୍, ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଅନ୍ୟ ଭାରତୀୟ ନେତାମାନେ ଉପସ୍ଥିତ ଥିଲେ। ଛତିଶଗଡ଼ ଓଡ଼ିଶା ସୀମାରେ ଗତ ରାତିରେ ମିଳିତ ଆନ୍ତରାଜ୍ୟ କାର୍ଯ୍ୟାନୁଷ୍ଠାନରେ 14 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କୁଲହରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁସଂଖ୍ୟକ ମାଓବାଦୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଛତିଶଗଡ଼ ଓ ଓଡ଼ିଶା ପୋଲିସ ଏବଂ ଯବାନମାନେ ମିଳିତ ଆନ୍ତରାଜ୍ୟ ଅଭିଯାନ ଆରମ୍ଭ କରିଥିଲେ। ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା ଓ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଏହି ଅଭିଯାନ କରାଯାଇଥିଲା। ଗତ 24 ଘଣ୍ଟା ଧରି ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଗତକାଲି ସନ୍ଧ୍ୟାରେ ଘଟଣାସ୍ଥଳରୁ 2 ଜଣ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳେ ଆଉ 12 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତଲାସୀ ଅଭିଯାନ ସମୟରେ ଗୋଟିଏ ସେଲ୍ଫ ଲୋଡିଂ ରାଇଫଲ୍ ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଓ ଆଇଇଡି ଜବତ କରାଯାଇଛି। ଘଟଣାସ୍ଥଳରେ ଖାନତଲାସୀ ଅଭିଯାନ ଜାରି ରହିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ନକ୍ସଲମୁକ୍ତ ଭାରତ ଗଠନ ଦିଗରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। କେନ୍ଦ୍ରୀୟ Reserve Police Force, Special Operation Group of Odisha ଏବଂ ଛତିଶଗଡ଼ ପୋଲିସ ମିଳିତ ଭାବେ ଓଡ଼ିଶା ଛତିଶଗଡ଼ ସୀମାରେ 14 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି। ସେ କହିଛନ୍ତି, ସରକାର ଏବଂ ସୁରକ୍ଷା ବାହିନୀର ମିଳିତ ପ୍ରୟାସ ଭାରତକୁ ନକ୍ସଲମୁକ୍ତ କରିବ। ସର୍ବସାଧାରଣଙ୍କ ଦର୍ଶନ ପାଇଁ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ଆସନ୍ତା ମାସ 2 ତାରିଖରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଜନସାଧାରଣ ସୋମବାର ବ୍ୟତୀତ ସପ୍ତାହର ଅନ୍ୟ 6 ଦିନ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅମୃତ ଉଦ୍ୟାନ ପରିଦର୍ଶନ କରିପାରିବେ। ଅମୃତ ଉଦ୍ୟାନ ପରିଦର୍ଶନ କରିବା ପାଇଁ କୌଣସି ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ରାଷ୍ଟ୍ରପତି ଭବନ ୱେବ୍ସାଇଟ୍ରୁ ଏଥିଲାଗି ବୁକିଂ କରାଯାଇପାରିବ। ଅନ୍ୟପକ୍ଷରେ ରାଷ୍ଟ୍ରପତି ଭବନରେ ଆସନ୍ତା ମାର୍ଚ୍ଚ 6 ତାରିଖରୁ 4 ଦିନିଆ ବିବିଧତା କା ଅମୃତ ମହୋତ୍ସବ ଆୟୋଜନ କରାଯିବ। ଏଥିରେ ଦକ୍ଷିଣ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଓ ଅନନ୍ୟ ପରମ୍ପରାକୁ ପ୍ରଦର୍ଶନ କରାଯିବ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ରେକର୍ଡ ସଂଖ୍ୟକ କାର୍ଯ୍ୟନିର୍ବାହୀ ଆଦେଶରେ ସ୍ୱାକ୍ଷର କରିଛନ୍ତି। ପ୍ରବଳ ଜନସମାଗମ ଦ୍ୱାରା ଉତ୍ସାହିତ ହୋଇ ଶ୍ରୀ ଟ୍ରମ୍ପ ଅନେକଗୁଡ଼ିଏ ଆଦେଶରେ ସର୍ବସାଧାରଣରେ ସ୍ୱାକ୍ଷର କରିବା ପରେ ହ୍ୱାଇଟ୍ ହାଉସ୍ରୁ ତାହା ଜାରି କରାଯାଇଛି। ଉଦ୍ଘାଟନୀ ଭାଷଣରେ ଶ୍ରୀ ଟ୍ରମ୍ପ ପୂର୍ବତନ ବାଇଡେନ୍ ସରକାରଙ୍କ ପ୍ରମୁଖ ନୀତିଗୁଡ଼ିକୁ ପରିବର୍ତ୍ତନ କରାଯିବ ବୋଲି ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ପ୍ରାୟ 80ରୁ ଅଧିକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ଶ୍ରୀ ଟ୍ରମ୍ପ ସ୍ୱାକ୍ଷର କରିଛନ୍ତି। ଦେଶ ମଧ୍ୟକୁ ବାହାର ଦେଶର ଲୋକଙ୍କ ଆଗମନକୁ ରୋକିବା, ଜୀବାଶ୍ମ ଇନ୍ଧନ ଉତ୍ପାଦନ ବୃଦ୍ଧି ଏବଂ 2021 ପ୍ୟାରିସ୍ ଜଳବାୟୁ ଚୁକ୍ତି ସମେତ ପରିବେଶ ନିୟମକୁ ପ୍ରତ୍ୟାହାର କରିବା ଉପରେ ଶ୍ରୀ ଟ୍ରମ୍ପ ଗୁରୁତ୍ୱାରୋପ କରିଛନ୍ତି।
ଏକ ପ୍ରମୁଖ ଆଦେଶନାମାରେ ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତ୍ରୁଟିପୂର୍ଣ୍ଣ ପରିଚାଳନା ଏବଂ ଜରୁରୀ ସଂସ୍କାର ଗ୍ରହଣ କରିବା କ୍ଷେତ୍ରରେ ବିଫଳତା ଯୋଗୁଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ସେ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମେରିକାଠାରୁ ଅନ୍ୟାୟ ଭାବରେ ଦେୟ ଦାବି କରୁଛି ଏବଂ ଚୀନ୍ କମ୍ ଦେୟ ପ୍ରଦାନ କରୁଛି ବୋଲି ଅଭିଯୋଗ କରିଛି। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ମହାମାରୀ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ମାର୍ଗଦର୍ଶିକା ଜାରି କରିଛି, ସେଥିରେ ଚୀନ୍ ପ୍ରତି ପକ୍ଷପାତିତା କରାଯାଇଛି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତିର ଅର୍ଥ ହେଉଛି ଆମେରିକା ଆସନ୍ତା ଏକ ବର୍ଷ ମଧ୍ୟରେ ଜାତିସଂଘ ସ୍ୱାସ୍ଥ୍ୟ ସଂଗଠନ ତ୍ୟାଗ କରି ସମସ୍ତ ଆର୍ଥିକ ଯୋଗଦାନ ବନ୍ଦ କରିବ। ସୂଚନାଯୋଗ୍ୟ, ଆମେରିକା ହେଉଛି ସବୁଠାରୁ ବଡ଼ ଆର୍ଥିକ ଯୋଗଦାନକାରୀ, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସାମଗ୍ରିକ ପାଣ୍ଠିର 18% ପ୍ରଦାନ କରିଥାଏ। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ସେଠାକାର କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନୀତିକୁ ବନ୍ଦ କରିଦିଆଯାଇଛି। ଏହି ଆଦେଶ ଅନୁଯାୟୀ କର୍ମଚାରୀମାନେ କାର୍ଯ୍ୟକୁ ଫେରିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଆମେରିକାର ଶକ୍ତି ନୀତି ଉପରେ ଶ୍ରୀ ଟ୍ରମ୍ପ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସେ ଖଣି ଖନନ ଉପରେ ପ୍ରତିବନ୍ଧକ ହଟାଇବା ସହ ଜୀବାଶ୍ମ ଇନ୍ଧନ ଉତ୍ପାଦନକୁ ପ୍ରୋତ୍ସାହିତ କରିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଅନୁଯାୟୀ ମେକ୍ସିକୋ ଉପସାଗର ନାମ ପରିବର୍ତ୍ତନ କରି ଆମେରିକା ଉପସାଗର ରଖାଯିବା ପାଇଁ ସେ ପଦକ୍ଷେପ ନେଇଛନ୍ତି। ଏହାଛଡ଼ା 2021 ଜାନୁଆରୀ 6ରେ ହୋଇଥିବା କ୍ୟାପିଟୋଲ ଦଙ୍ଗାରେ ସମ୍ପୃକ୍ତ 1500ରୁ ଅଧିକ ଲୋକଙ୍କୁ କ୍ଷମା ଦେବା ପାଇଁ ଶ୍ରୀ ଟ୍ରମ୍ପ ରାଷ୍ଟ୍ରପତି କ୍ଷମତାର ବ୍ୟବହାର କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଦିଲ୍ଲୀର ଯୁବକମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବିଜେପି 15,000 ଟଙ୍କା ଆର୍ଥିକ ସହାୟତା ଯୋଗାଇଦେବ। ଆଜି ନୂଆଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ସଂକଳ୍ପପତ୍ରର ଦ୍ୱିତୀୟ ଭାଗ ଜାରି କରି ବିଜେପି ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଜେପି ନେତା ଅନୁରାଗ ଠାକୁର କହିଛନ୍ତି, ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଦିଲ୍ଲୀର ଯୁବକମାନଙ୍କୁ ଦୁଇଥର ଯାତ୍ରା ଏବଂ ଆବେଦନ ଶୁଳ୍କ ଫେରସ୍ତ କରାଯିବ। ସେ କହିଛନ୍ତି, ସରକାରୀ ଶିକ୍ଷାନୁଷ୍ଠାନରେ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଯଦି ଦିଲ୍ଲୀରେ ବିଜେପି ସରକାର ଗଠନ କରେ, ତେବେ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ଛାତ୍ରବୃତ୍ତି ଯୋଜନାରେ ମାସିକ 1000 ଟଙ୍କା ପ୍ରଦାନ କରାଯିବ।
यूपीएससी की परीक्षाओं की तैयारी करने वालों के लिए हमने एक मुश्त वित्तीय सहायता प्रदान की है और जो आने जाने में किराया लगता है, उसकी प्रतिपूर्ति भी हमने की है। अब हम दिल्ली के युवाओं के लिए राज्य की विभिन्न प्रतियोगी परीक्षाओं की तैयारी में उनको सक्षम बनाने के लिए एक मुश्त 15,000 रुपए की वित्तीय सहायता प्रदान करेंगे और परीक्षा केंद्र की यात्रा की लागत भी और आवेदन शुल्क की दो अटेम्प्ट तक प्रतिपूर्ति हमारी भारतीय जनता पार्टी की सरकार करेगी।
ପଶ୍ଚିମବଙ୍ଗରେ ଆଜି ସ୍ୱାମୀ ବିବେକାନନ୍ଦଙ୍କ 163ତମ ଜନ୍ମତିଥି ପାଳିତ ହେଉଛି। ଉତ୍ତର କୋଲକାତାର ସିମଲାଠାରେ ବିବେକାନନ୍ଦଙ୍କ ଜନ୍ମସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହାଓଡ଼ାସ୍ଥିତ ବେଲୁର ମଠରେ ମଧ୍ୟ ଏହି ଦିବସ ପାଳନ କରାଯାଉଛି। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମସ୍ଥାନ ଏବଂ ବେଲୁର ମଠରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି। ହକି ଇଣ୍ଡିଆ ଲିଗ୍ ମହିଳା ବର୍ଗରେ ଆଜି ସନ୍ଧ୍ୟା 6ଟାରେ ସୁରମା ହକି କ୍ଲବ୍ ଏବଂ ଓଡ଼ିଶା ୱାରିୟର୍ସ ଓ ପୁରୁଷ ବର୍ଗରେ ରାତି 8ଟା 15 ମିନିଟ୍ରେ ୟୁପି ରୁଦ୍ରାସ ଓ ଟିମ୍ ଗୋନାସିକା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ତାମିଲନାଡୁ ଡ୍ରାଗନ୍ସ ପୁରୁଷ ହକିରେ 15 ପଏଣ୍ଟ ପାଇ ଶୀର୍ଷରେ ଥିବାବେଳେ ହାଇଦ୍ରାବାଦ ତୁଫାନ୍ସ 13 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ମହିଳା ବର୍ଗରେ ସୁରମା ହକି କ୍ଲବ୍ 9 ପଏଣ୍ଟ ସହ ଶୀର୍ଷରେ ଥିବାବେଳେ ଓଡ଼ିଶା ୱାରିୟର୍ସ 8 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଆଇସିସି 19 ବର୍ଷରୁ କମ୍ ମହିଳା କ୍ରିକେଟ୍ ଟି-20 ବିଶ୍ୱକପ୍ର ଦ୍ୱିତୀୟ ସଂସ୍କରଣରେ ଆଜି କୁଆଲାଲାମ୍ପୁର ବୟୁମାସ୍ ଓଭାଲ ଷ୍ଟାଡିୟମରେ ଗ୍ରୁପ୍ ଏର ମ୍ୟାଚ୍ରେ ଭାରତ ମାଲେସିଆକୁ 10 ୱିକେଟ୍ରେ ପରାସ୍ତ କରିଛି। ଗ୍ରୁପ୍ ଏର ଅନ୍ୟ ଏକ ମ୍ୟାଚ୍ରେ ଶ୍ରୀଲଙ୍କା ୱେଷ୍ଟଇଣ୍ଡିଜ୍କୁ 81 ରନ୍ରେ ପରାସ୍ତ କରିଛି। ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଆଜି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ରେ ମିକ୍ସଡ ଡବଲ୍ସ ପର୍ଯ୍ୟାୟରେ ଭାରତର ରୋହନ ବୋପାନ୍ନା ଓ ଚୀନ୍ର ଝାଙ୍ଗ ସୁଆଇଙ୍କ ଯୋଡ଼ି ମେଲବର୍ଣ୍ଣର ସୋକୋଟ୍ ଏରିନାରେ ଅଷ୍ଟ୍ରେଲିଆର ଜନ୍ ପିୟର୍ସ ଓ ଅଲିଭିଆ ଗାଡେକିଙ୍କ ଯୋଡ଼ି ସହ ମୁକାବିଲା କରିବେ। ମୁଖ୍ୟ ସମ୍ବାଦ ପୁଣିଥରେ। ବିଶ୍ୱ ଅର୍ଥନୈତିକ ଫୋରମ୍ ବାର୍ଷିକ ବୈଠକରେ ଇଣ୍ଡିଆ ପାଭିଲିୟନ୍ ଉଦ୍ଘାଟିତ। ଛତିଶଗଡ଼ ଓଡ଼ିଶା ସୀମାରେ ମିଳିତ ଆନ୍ତଃରାଜ୍ୟ କାର୍ଯ୍ୟାନୁଷ୍ଠାନରେ 14 ମାଓବାଦୀ ମୃତ। ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ପୂର୍ବ ସରକାରଙ୍କ ଅନେକ ନିର୍ଦ୍ଦେଶକୁ ନିରସ୍ତ୍ର କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ଭାଗ ସଂକଳ୍ପପତ୍ର ଜାରି କଲା ବିଜେପି। ଏବଂ ହକି ଇଣ୍ଡିଆ ଲିଗ୍ର ମହିଳା ବର୍ଗରେ ସୁରମା ହକି କ୍ଲବ୍ ଏବଂ ଓଡ଼ିଶା ୱାରିୟର୍ସ ଓ ପୁରୁଷ ବର୍ଗରେ ୟୁପି ରୁଦ୍ରାସ ଏବଂ ଟିମ୍ ଗୋନାସିକା ମଧ୍ୟରେ ଆଜି ହେବ ମୁକାବିଲା। ସମ୍ବାଦ ଶେଷ ହେଲା।